ବାତ୍ୟା ଦାନା ପାଇଁ କଟକ ଛତ୍ରବଜାରରେ ଲୋକଙ୍କ ଭିଡ଼। ଆଳୁ, ପିଆଜ, ପନିପରିବା କିଣିବା ପାଇଁ ଲୋକଙ୍କ ଗହଳି। ଆଉ ଏହି ସମୟରେ ଆଳୁ, ପିଆଜ ଦର ହଠାତ୍ ବୃଦ୍ଧି ପାଇଛି। ଗତକାଲି ଆଳୁ କିଲୋ 30 ଟଙ୍କା ଥିବାବେଳେ ଆଜି ତାହା 50 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ପିଆଜ 70 ଟଙ୍କାରେ ବିକ୍ରି ହେଉଛି। ବର୍ଦ୍ଧିତ ଦର ପଛରେ କିଛି କାରଣ ନଥିବା ବେଳେ କଳାବଜାରୀ ହେଉଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଗ୍ରାହକ। ଦର ବୃଦ୍ଧି ହୋଇଥିଲେ ବି ନିୟନ୍ତ୍ରଣ ପାଇଁ କଳାବଜାରୀ ରୋକିବାକୁ ଛତ୍ରବଜାରରେ ପହଞ୍ଚିଲା ଯୋଗାଣ ବିଭାଗ। Bureau report, Odisha digital.
ଏଇନି ତ ସେଇ 40 ଟଙ୍କା ନେଇଯିବେ ଆଉ।
ଆଉ 45 ଟଙ୍କା କ'ଣ ଥିଲେ?
45 ଟଙ୍କା ଆମ ମହାଜନ 45 ଟଙ୍କା କରି ବିକିବା ପାଇଁ ଆମକୁ ଯାହା ବିଷୟରେ ବିକା ହେବ ସେଇଆ। ଆଉ ଆମ ମହାଜନ ଆମକୁ ଯାହା କହିଲେ ଆମେ ସେଇଆ କହିବୁ। ଆମେ ସେ 40 ଟଙ୍କା ଲେଖା କହିବୁ, 40 ଟଙ୍କା ବିକିବୁ। 45 ଟଙ୍କା 45କୁ ବଜାରରେ ଯେତେ ଯାହା କହିବୁ, ଆମେ ମହାଜନ ସେଇଆ ବିକିବୁ। ଆମ କିଣିବାକୁ ବିକିବାକୁ ପଡ଼ିବ ଆଉ।
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବାଳକାଟି ହାଟ। ଇଏ ବର୍ତ୍ତମାନ ଆଳୁ ବିକୁନ୍ତି ଚୋରାରେ, 40ରୁ 45 ଟଙ୍କା ବିକୁନ୍ତି। ଯାହା କହିବା କଥା, ଗୋଦାମରେ ଆମେ ଆଳୁ କିଣୁଛୁ ଅଧିକା ରେଟ୍ରେ, ସେ ସେଥିପାଇଁ ବିକୁନ୍ତି। ବର୍ତ୍ତମାନ 40ରୁ 45 ଟଙ୍କା ଆଳୁ କିଲୋ ପିଛା ବିକୁନ୍ତି। ପିଆଜ କେତେ ଅଛି ଆଜ୍ଞା?
ପିଆଜ 70, ଆଜି 57, 58 ଟଙ୍କା କିଣା ହେଇଛି, କିଣା ହେଇଛି।
ପିଆଜ କେତେ ଟଙ୍କା ବିକୁନ୍ତି ବର୍ତ୍ତମାନ?
ବର୍ତ୍ତମାନ ସବୁ ଆମେ ବେପାରୀ ଦେଉଛୁ 600 ଟଙ୍କା, ଡିଟେଲ 70 ଟଙ୍କା, ବେପାରୀ 600 ଟଙ୍କା।
ପିଆଜ କିଲୋ ବର୍ତ୍ତମାନ 60ରୁ 70 ଟଙ୍କା ଲେଖା ବିକୁନ୍ତି, ଯାହା ବେପାରୀ କହିବା କଥା।